ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସୁଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ସହିତ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନ ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟାରେ ବୌଦ୍ଧରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକରେ ସବୁ ବିଭାଗର ସମୀକ୍ଷା ହୋଇଥିଲା। ବୈଠକରେ କନ୍ଧମାଳ ଏମ୍ପି ସୁକାନ୍ତ ପାଣିଗ୍ରାହୀ ଏବଂ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଏମିତି ଜିଲ୍ଲାପାଳ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସରସରାଠାରେ ସାଧାରଣ ସଭାରେ ଯୋଗ ଦେବା ସହିତ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଚପଲ ପିନ୍ଧି ଖାଇଲେ ମହାପ୍ରସାଦ। ମହାପ୍ରସାଦକୁ ଅସମ୍ମାନ କରାଯାଇଥିବା ଘଟଣା ଦେଖିବାକୁ ମିଳିଛି, ଯାହା ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ହୋଟେଲରେ ମହାପ୍ରସାଦକୁ ଆଣି ଡାଇନିଂ ଟେବୁଲ ଚପଲ ପିନ୍ଧି ଖାଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ମହାପ୍ରସାଦକୁ ଏଭଳି ଅପମାନକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ପୁରୀର ଏକ ତାରକା ହୋଟେଲ ଡାଇନିଂରେ କିଛି ପର୍ଯ୍ୟଟକ ବସି ମହାପ୍ରସାଦ ସେବନ କରୁଥିବାର ଦେଖାଯାଉଛି। ମହାପ୍ରସାଦକୁ ଅସମ୍ମାନ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କର ମହାପ୍ରସାଦ ଏବଂ କୁହାଯାଉଛି ଏଭଳି ନିନ୍ଦନୀୟ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ମହାପ୍ରସାଦ ତଳେ ବସି ସମ୍ମାନର ସହିତ ଖାଇବା ଦରକାର। ଆଉ ମହାପ୍ରସାଦକୁ ଏଭଳି ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ହୋଟେଲ ଉପରେ ମଧ୍ୟ କଡ଼ା ଆକ୍ସନ ନିଆଯିବ। ତେଣୁ ମହାପ୍ରଭୁ ମହାପ୍ରସାଦ ଜଗନ୍ନାଥଙ୍କର ଯେତିକି ଟିକେ ପାଇଲେ ବି ପୁଣ୍ୟ ମିଳେ। ଆଉ ହଜାର ହଜାର ଲୋକ ଏତିକି ଟିକେ ପାଇବା ପାଇଁ ଅପେକ୍ଷା କରି ବସିଥାନ୍ତି। ଶେଷରେ ମହାପ୍ରସାଦକୁ ଏଭଳି ଅପମାନ ଆଦୌ ଗ୍ରହଣୀୟ ନୁହେଁ ବୋଲିକି ସେବାୟତ ମହଲରେ ମତ ପ୍ରକାଶ କରିଛନ୍ତି। ଆସିବ ନୂଆ ଗାଇଡଲାଇନ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଭୂ ସମ୍ପତ୍ତି ସମ୍ପର୍କିତ ଏକ ମାମଲା ମନ୍ଦିର ପ୍ରଶାସକ ସପକ୍ଷରେ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ସମସ୍ତ ଜମିର ସୁରକ୍ଷା କରାଯିବ। ଯଦି ଶ୍ରୀମନ୍ଦିରର ଜମି ଯେକୌଣସି ଲୋକ ବ୍ୟବହାର କରୁଥିବ, ପ୍ରଶାସନ ପକ୍ଷରୁ ତୁରନ୍ତ ସେ ଜମି ଫେରାଇବାକୁ ମଧ୍ୟ ବାଧ୍ୟ ବୋଲି କୁହାଯାଉଛି। ତେବେ ଏହି ମାମଲାରେ ମାନ୍ୟବର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଆଗାମୀ ଦିନରେ ଶ୍ରୀମନ୍ଦିର ଭୂ ସମ୍ପତ୍ତିର ପରିଚାଳନା କ୍ଷେତ୍ରରେ ଏକ ମାର୍ଗଦର୍ଶକ ସାଜିବ। ଏହାକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଦ୍ଧପରିକର ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଜେରା। ତେବେ କୁହାଯାଉଛି ଯେ ପାକିସ୍ତାନ ପାଇଁ କି ୟୁଟ୍ୟୁବର ଗୁପ୍ତ ଚୋର ଏବଂ ଗୁପ୍ତ ଚୋରଗିରି କରିଥିବା ଅଭିଯୋଗରେ ହରିୟାଣା ପୋଲିସ ମହିଳା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାକୁ ଶନିବାର ଦିନ ହିସାରରୁ ଗିରଫ କରିଛି। ଜ୍ୟୋତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ କାମ କରୁଥିଲେ। ସେ ବିଭିନ୍ନ ସମୟରେ ପାକିସ୍ତାନ ଗସ୍ତ କରିଥିବା ବେଳେ 2024 ସେପ୍ଟେମ୍ବର ମାସରେ ପୁରୀ ମଧ୍ୟ ଆସିଥିଲେ। ଏହା ଜଣା ପଡ଼ିବା ପରେ ଗୁଇନ୍ଦା ବ୍ୟୁରୋ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଜ୍ୟୋତିଙ୍କ ସହିତ ପୁରୀରେ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଜଣାପଡ଼ିଛି। ତେବେ କୁହାଯାଉଛି, ଗୁଇନ୍ଦା ଅଧିକାରୀମାନେ ରବିବାର ଦିନ ପୁରୀ ପୋଲିସ ସହାୟତାରେ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀକୁ ଜେରା ମଧ୍ୟ କରିଥିଲେ। ଜ୍ୟୋତିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସେ ନେଇ ପୋଲିସ ଏବଂ ଗୁଇନ୍ଦା ଅଧିକାରୀ ଖୋଳତାଡ଼ ମଧ୍ୟ କରୁଛନ୍ତି। ପୁରୀ ଯୁବତୀ ଜଣକ ମଧ୍ୟ ୟୁଟ୍ୟୁବର ବୋଲି ଜଣାପଡୁଛି। ସେ ଜଣକ ଜ୍ୟୋତି ଜଣକ କେବଳ ବନ୍ଧୁ ଥିବେ ବୋଲି କହିଛନ୍ତି। ପୁରୀ ଯୁବତୀ ସ୍ପଷ୍ଟ କରିଛନ୍ତି ଯେ ୟୁଟ୍ୟୁବ ଜରିଆରେ ଜ୍ୟୋତିଙ୍କ ସହିତ ପରିଚୟ ହୋଇଥିଲେ। ଜ୍ୟୋତି ଶତ୍ରୁ ଦେଶର ଗୁପ୍ତଚର ବୋଲି ସେ ଜାଣିନଥିଲେ। ଏ ବିଷୟରେ ସେ ଜାଣିଥିଲେ କେବେ ବି ତାଙ୍କ ସହିତ ସମ୍ପର୍କରେ ଆସିନଥାନ୍ତେ। ଆବଶ୍ୟକ ପଡ଼ିଲେ ମାମଲାର ତଦନ୍ତରେ ସାହାଯ୍ୟ କରିବେ ବୋଲି ଏପଟେ ପୁରୀ ବାସିନ୍ଦା ଝିଅ ଜଣକ କହିଛନ୍ତି। ତେବେ ଜ୍ୟୋତିକୁ ଏବେ ଜୋରଦାର ପ୍ରଶ୍ନ ପଚରାଯାଉଛି, କାରଣ ସେ ଜଣେ ଗୁପ୍ତଚର ବୋଲି ଏବେ ଧରା ମଧ୍ୟ ପଡ଼ିଛନ୍ତି। ରାସନ କାର୍ଡ ବାଣ୍ଟିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ଆଜି ରାସନ କାର୍ଡ ବଣ୍ଟା ଯାଇଛି। ଏ ନେଇକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହିତାଧିକାରୀକୁ ରାସନ କାର୍ଡ ପ୍ରଦାନ କରିଛନ୍ତି। ମୋଟ 58 ଜଣ ନାମରେ ନୂତନ ରାସନ କାର୍ଡ ଆସିଥିବା ବେଳେ ଉପସ୍ଥିତ ଥିବା 35 ଜଣରୁ ଅଧିକ ରାସନ କାର୍ଡ ମଧ୍ୟ ପାଇଛନ୍ତି। ତେବେ ନୂଆ ରାସନ କାର୍ଡ ଏବେ ମଧ୍ୟ ଚାଲିଛି ବଣ୍ଟନ, ତା ସହିତ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ।
ପାରିବେ। ରାସନ କାର୍ଡ eKYC ଶେଷ ଡେଟ୍ ଜୁନ ମାସ ଶେଷ ତାରିଖ। ତେବେ ରାସନ କାର୍ଡ ଦ୍ୱାରା ହିତାଧିକାରୀ ସରକାରଙ୍କର ସମସ୍ତ ସୁବିଧା ପାଉଛନ୍ତି। କେବଳ ଚାଉଳ ଗହମ ନୁହେଁ, ରାସନ କାର୍ଡରେ ପିଲାଠୁ ପାଠ ପଢ଼ାଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ପାଉଛନ୍ତି। ତେଣୁ ରାସନ କାର୍ଡ ଏଥର ସମସ୍ତଙ୍କୁ ମିଳିବା ଦରକାର ବୋଲି କିଛି ଲୋକେ କହିଛନ୍ତି। କିନ୍ତୁ ସରକାର କହିଛନ୍ତି, କ୍ରାଇଟେରିଆ ଅନୁସାରେ ଯଦି ଯୋଗ୍ୟ ହେଇଥିବେ ତାଙ୍କୁ ରାସନ କାର୍ଡ ମିଳିବ, ସମସ୍ତେ ଆବେଦନ କଲେ ମିଳିବ ନାହିଁ ବୋଲି ଶୁଣାଇଛନ୍ତି। 35 କୋଟି 74 ଲକ୍ଷରେ ହେବ ଚାରି ଥାକିଆ ବାଇପାସ୍ ରୋଡ। ବେଲପାହାଡ଼ କୋଲ କରିଡର ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏହି ଅଞ୍ଚଳରେ ଏବେ ଚାରି ଥାକିଆ ବାଇପାସ୍ ରୋଡ ହେବ। ଏବେ ସରକାର କହିଛନ୍ତି ମଧ୍ୟ, ପ୍ରତିଟି ଜିଲ୍ଲା ମାନଙ୍କରେ ମଧ୍ୟ ରାସ୍ତା ଉପରେ ନଜର ରଖିଛନ୍ତି ସରକାର। ସେହିଭଳି ଭୁବନେଶ୍ୱରରେ ମଧ୍ୟ ରିଙ୍ଗ ରୋଡ ହେବ। ତା ସହିତ ମଧ୍ୟ ମେଟ୍ରୋ ଭୁବନେଶ୍ୱରରୁ କଟକ ମେଡିକାଲ ପର୍ଯ୍ୟନ୍ତ ଗଡ଼ିବ। ଯାତାୟାତ ମଧ୍ୟ ସୁରୁଖୁରୁରେ ହେବ। ତା ସହିତ ମଧ୍ୟ 6 ନମ୍ବର ହସ୍ପିଟାଲରୁ ସିଧା କଟକ ମେଡିକାଲ ପର୍ଯ୍ୟନ୍ତ ବସ୍ ମଧ୍ୟ ଚାଲିବ। କୌଣସି ଯାତାୟାତ ଅସୁବିଧା ଯେପରି ନ ହୁଏ, ସେ ନେଇ ସରକାର ମଧ୍ୟ ଧ୍ୟାନ ରଖିଛନ୍ତି। ସରକାରୀ ନିଯୁକ୍ତି ଓ ପଦୋନ୍ନତି କ୍ଷେତ୍ରରେ 4% ସଂରକ୍ଷଣ ରହିଛି। ହେଲେ ଏହାକୁ କାର୍ଯ୍ୟକାରୀ କରାଯାଉଥିବା ନ ହେଉଥିବା ଅଭିଯୋଗ ହୋଇଛି। ତେବେ କୁହାଯାଉଛି ଯେ ବ୍ଲାଇଣ୍ଡ ଆସୋସିଏସନ ଠାରେ ଆୟୋଜନ ହୋଇଥିବା ସାମ୍ବାଦିକ ସମ୍ମିଳନୀ ପ୍ରସଙ୍ଗ ପ୍ରଶ୍ନ ଉଠାଇଛି, ଯାହାଫଳରେ ଦିବ୍ୟାଙ୍ଗମାନେ ସେମାନଙ୍କ ସାମ୍ବିଧାନିକ ଅଧିକାର ହରାଉଛନ୍ତି। ଦିବ୍ୟାଙ୍ଗକୁ ଠିକ ସମୟରେ ପଦୋନ୍ନତି ଦେବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ବି ଏହାକୁ କାର୍ଯ୍ୟକାରୀ ହେଉନାହିଁ। ଏନେଇକି ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଦିବ୍ୟାଙ୍ଗମାନେ ବର୍ଷ ବର୍ଷ ଧରି ଚାକିରି କରିବା ପରେ ବି କନିଷ୍ଠ କର୍ମଚାରୀ ଭାବେ ନିଯୁକ୍ତି ବା କାର୍ଯ୍ୟ କରୁଛନ୍ତି, ଯେଉଁ କାରଣରୁ ସେମାନେ ଆର୍ଥିକ ମାନସିକ ଉତ୍ପୀଡ଼ନା ଦେଇ ଗତି କରୁଥିବା ବେଳେ ଦୃଷ୍ଟିହୀନ ସଂଘ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଅଭିଯୋଗ କରିଛନ୍ତି। ଏନେଇକି ସରକାର ପାଖରେ ମଧ୍ୟ ଗୁହାରି କରିଛନ୍ତି। ସରକାରଙ୍କୁ କହିଛନ୍ତି, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଏସବିଆଇ ନିଜ ଗ୍ରାହକକୁ ଦେଲା ବଡ଼ ଝଟକା। ଗୋଟିଏ ମାସରେ ଦ୍ୱିତୀୟ ଥର ହ୍ରାସ କଲା ଏଫଡି ସୁଧ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକକୁ ପୁଣି ଥରେ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏଫଡି ଉପରେ ପୁଣି ଥରେ ସୁଧ ହାର ହ୍ରାସ କରିଛି। ଏସବିଆଇ ସାଧାରଣ ଲୋକଙ୍କୁ ବରିଷ୍ଠ ନାଗରିକ ପାଇଁ ନିଜର ଏଫଡି ସୁଧର ହ୍ରାସ କରିଛି। ତେବେ ମେ 16, 2025ରେ ଲାଗୁ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏସବିଆଇ ଏଫଡି ଦର 20 ବିପିଏସ୍ର ହ୍ରାସ କରିଛି। ଗତଥର 10 ଏପ୍ରିଲ 2025ରେ ଏସବିଆଇର ଏଫଡିର ସୁଧ ହ୍ରାସ କରିଥିଲା। ଅର୍ଥାତ୍ ପୂର୍ବରେ ମଧ୍ୟ ଏଫଡି ଦରରେ ହ୍ରାସ କରିବା ଠିକ୍ ଗୋଟିଏ ମାସ ପରେ ଦ୍ୱିତୀୟ ଥର ମଧ୍ୟ ହ୍ରାସ ହୋଇଛି। ହ୍ରାସ ଏଫଡିର ସୁଧହାର ଏସବିଆଇ ଦ୍ୱାରା ସମସ୍ତ ଅବଧିର 20 ବିପିଏସ୍ ହ୍ରାସ ପରେ 3 କୋଟି ଟଙ୍କାରୁ କମ୍ ରାଶିଙ୍କ ପାଇଁ ସାଧାରଣ ନାଗରିକଙ୍କ ପାଇଁ 3.30% ଏବଂ 6.70 ବାର୍ଷିକ ମଧ୍ୟରେ ଏଫଡି ସୁଧ ଦେବ ବୋଲି କୁହାଯାଉଛି। ଆସିଲା ନୂଆ ନିୟମ। ତେଣୁ ଆଧାର କାର୍ଡ ଯଦି ଆପଣଙ୍କର ଅଛି, ଆପଣମାନେ ଜାଣି ନିଅନ୍ତୁ। ତେବେ କୁହାଯାଉଛି ଯେ ration card, PAN card, passport, driving licence, voter card, Aadhaar card ଭଳି ଡକୁମେଣ୍ଟ ଯଦି ଅଛି, ଏଇ ଡକୁମେଣ୍ଟ ବିନା ଆପଣମାନେ କୌଣସି କାମ କରିପାରିବେ ନାହିଁ। କିନ୍ତୁ ଆଧାର କାର୍ଡ ଭାରତର ସର୍ବାଧିକ ବ୍ୟବହୃତ ହେଉଥିବା ଡକୁମେଣ୍ଟ। ସ୍କୁଲ କଲେଜ ପ୍ରବେଶଠୁ ଆରମ୍ଭ କରି ସରକାରୀ କାମରେ ମଧ୍ୟ ଆଧାର କାର୍ଡ ଦରକାର ହୁଏ। ଦେଶର 90% ଜନସଂଖ୍ୟାର ଆଧାର କାର୍ଡ ଅଛି। ତେବେ କୁହାଯାଉଛି ଯେ ଆଧାର କାର୍ଡ ଛୋଟ ପିଲାଙ୍କ ପାଇଁ ମଧ୍ୟ ତିଆରି ହେଉଛି। ଏଥିପାଇଁ ପୃଥକ ନିୟମ ସ୍ଥିର ମଧ୍ୟ କରାଯାଇଛି। ସେମାନଙ୍କୁ ଅନୁସରଣ କରିବା ପାଇଁ ପିଲାମାନଙ୍କର ଆଧାର କାର୍ଡ ତିଆରି କରାଯାଇଥାଏ। ଆପଣଙ୍କୁ କିଛି ସମୟ ପରେ ଜିନିଷ ଗୁଡ଼ିକ ଅପଡେଟ୍ କରିବାକୁ ପଡ଼ିବ। ତେବେ ଭାରତରେ UIDAI ଆଧାର କାର୍ଡ ଦ୍ୱାରା ନୂତନ ନିୟମ ଜାରି କରାଯାଇଛି। 5 ବର୍ଷ ବୟସ ପରେ 15 ବର୍ଷ ପରେ ଅପଡେଟ୍ କରିବା ପାଇଁ ପଡ଼ିବ। ତେବେ 5ରୁ କମ ବୟସର ପିଲାମାନଙ୍କର ଆଙ୍ଗୁଠିର ଛାପ ନିଆଯାଇନଥାଏ। ତେଣୁ ଆପଣମାନେ ଯଦି ପିଲାଙ୍କର 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତୁରନ୍ତ ଆପଣ ଆଧାର କାର୍ଡ ଅପଡେଟ୍ ନିହାତି କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ଆଧାର କାର୍ଡ କୌଣସି ପ୍ରକାର କାମ କରିବ ନାହିଁ। ଯଦି ବଡ଼ ଲୋକ ବା ବ୍ୟକ୍ତି ଜଣଙ୍କର ଆଧାର କାର୍ଡ ହୋଇଥାଏ, ପ୍ରତି 10 ବର୍ଷକୁ ଥରେ ଆପଣଙ୍କୁ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ପଡ଼ିବ। ଏଇଟା ହେଲା ଆଧାର କାର୍ଡର ନୂଆ ନିୟମ। ନହେଲେ ଆପଣଙ୍କର ଆଧାର କାର୍ଡ ଭାଲିଡିଟି ବୋଲି ଜଣା ପଡ଼ିବ ନାହିଁ।
ଆହୁରି 3 ଦିନ ପ୍ରବଳ ଝଡ଼ ବର୍ଷା, 20 ତାରିଖ ଯାଏଁ କାଳ ବୈଶାଖୀ ପ୍ରଭାବ। ଦିନରେ ଅସହ୍ୟ ତାତି ଆଉ ଅପରାହ୍ନରେ ମାଡ଼ି ଆସୁଛି କାଳ ବୈଶାଖୀ। କିଛି ସମୟ ତାଣ୍ଡବ ରଚୁଛି, ସେତିକିରେ ସମୟରେ ସବୁ କିଛି ଛାରଖାର କରିଦେଉଛି। ଅବଶ୍ୟ ବର୍ଷା ଯୋଗୁଁ ଲୋକେ ଖରାରୁ ତ୍ରାହି ପାଉଛନ୍ତି, କିନ୍ତୁ କାଳ ବୈଶାଖୀରେ ଅନେକ କ୍ଷତି ମଧ୍ୟ କରୁଛି। ଏଇଭଳି ପରିସ୍ଥିତି ଆହୁରି 3ରୁ 4 ଦିନ ଲାଗୁ ରହିବ, କିନ୍ତୁ ତାତିର ପ୍ରଭାବ ମଧ୍ୟ ବଢ଼ିବ। ରାତିରେ ବେଳେବେଳେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। 30ରୁ 40 କିଲୋମିଟର ବେଗରେ ଏପଟେ ପବନ ବହିବ। ଝଡ଼ ବର୍ଷା ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଟିକେଟ ବୁକିଂ ପାଇଁ ଆସିଲା ନୂଆ ଆପ୍। ଭାରତର ରେଳବାଇ ଏକ ସୁପର ଆପ୍ ସୋରେଲ ଲଞ୍ଚ କରିଛି। ବର୍ତ୍ତମାନ ଆଇଫୋନ ଏବଂ ଆଣ୍ଡ୍ରଏଡ ୟୁଜର ପାଇଁ ଉପଲବ୍ଧ ରହିଛି। ରେଳବାଇର ଏହି ସୁପର ଆପ୍ରେ ଆପଣ ଗୋଟିଏ ସ୍ଥାନରେ ରିଜର୍ଭେସନ ଟିକେଟ, ପ୍ଲାଟଫର୍ମ ଟିକେଟ, ଅଣସଂରକ୍ଷିତ ଟିକେଟ ବୁକ୍ କରିବାଠୁ ଆରମ୍ଭ କରି ରେଳବାଇର ସମସ୍ତ ସେବା ପାଇପାରିବେ। ଏହି ସୁପର ଆପ୍ରେ ଅନେକ ରେଳ ସେବାକୁ ଏକାଠି ସଂଯୋଜିତ କରାଯାଇଛି, ଯାହା ସବୁ ରେଳ ଯାତ୍ରୀମାନେ ନୂତନ ଅଭିଜ୍ଞତା ପାଇପାରିବେ। ଭାରତୀୟ ରେଳବାଇର ସୁପର ଆପ୍ ସିଆର୍ଆଇଏସ୍ ଅର୍ଥାତ୍ Centre for Railway Information System ଦ୍ୱାରା ବିକଶିତ କରାଯାଇଛି। ଏହି app IRCTC online reservation platform ବା ରେଲ କନେକ୍ଟ ଆପ୍ ସହିତ ମୋବାଇଲ ୟୁଟିଏସ୍କୁ ଏକୀକୃତ କରିଛି। ଏହି ଆପ୍ ଦ୍ୱାରା ଯାତ୍ରୀଙ୍କୁ ହୋମ୍ ସ୍କ୍ରିନରେ ସଂରକ୍ଷିତ, ଅଣସଂରକ୍ଷିତ କିମ୍ବା ଅଣସଂରକ୍ଷିତ ପ୍ଲାଟଫର୍ମ ଟିକେଟ ମଧ୍ୟ ବୁକ୍ କରିବା ପାଇଁ ବିକଳ୍ପ ରହିଛି। ଏହା ବ୍ୟତୀତ ମଧ୍ୟ ଏହି ଆପ୍ରେ ଆପଣମାନେ ଖାଦ୍ୟ ସେବା ଏବଂ ପିଏନ୍ଆର୍ ପଚରାଉଚରା, କୋଚ୍ ସ୍ଥିତି ଏବଂ ଲାଇଭ୍ ଚାଲିବା ସ୍ଥିତି, ଖାଦ୍ୟ ଅର୍ଡର, ରିଫଣ୍ଡ ପାଇଁକି ମଧ୍ୟ ଫାଇଲ୍ କରିପାରିବେ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ର ନୂଆ ନିୟମ। କମ୍ପାନୀ ୟୁଜର୍ସ ପାଇଁ ମଝିରେ ମଝିରେ ନୂଆ ଫିଚର ଅପଡେଟ୍ କରୁଛି, ଯାହାକୁ ଏପଟ ପ୍ରାଇଭେସି ଏବଂ ସିକ୍ୟୁରିଟି ପାଇଁ ବ୍ୟବହାର କରୁଛି କମ୍ପାନୀ। ହ୍ୱାଟ୍ସଆପରେ ବିଭିନ୍ନ ପ୍ରକାର ସ୍କାମ୍ ହେଉଛି, ଯାହାଫଳରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉଡ଼ିଯାଉଛି। ତେଣୁ ହ୍ୱାଟ୍ସଆପରେ ଏବେ ନୂଆ ଫିଚର ଆସିଛି, ବିଭିନ୍ନ ପ୍ରକାର ପ୍ରୋଟେକ୍ସନ ଦେଉଛି। ଯଦି ଆପଣମାନେ କୌଣସି ଲିଙ୍କକୁ କ୍ଲିକ୍ କରିବେ, ପ୍ରଥମେ ୟେସ୍ ଅର୍ ନୋ ମାଗିବ। ଯଦି ଆପଣମାନଙ୍କୁ କୌଣସି ଲୋକ ଲିଙ୍କ ପଠାଉଛି, ଆପଣ ଯଦି ନମ୍ବର ସେଭ୍ କରିନଥିବେ, ସେ ଲିଙ୍କକୁ କ୍ଲିକ୍ କରିପାରିବେ ନାହିଁ। ତେବେ ହ୍ୱାଟ୍ସଆପରେ ଏଥର ମଧ୍ୟ ପ୍ରତିଦିନ ନୂଆ ନୂଆ ଫଟୋ ଲଗାଉଛନ୍ତି। ଏହି ଫିଚରକୁ ମଧ୍ୟ ବଡ଼ ଅପଡେଟ୍ ଦେଇଛି। ତା ସହିତ ମଧ୍ୟ କୁହାଯାଉଛି, ଆପଣମାନେ ନିଜର ପ୍ରାଇଭେସି ସିକ୍ୟୁରିଟି କରିବା ପାଇଁ ହେଲେ ଅଥେଣ୍ଟିକେସନ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ପ୍ରକାର କେହି ହ୍ୱାଟ୍ସଆପ୍ ହ୍ୟାକ୍ କରିପାରିବେ ନାହିଁ କିମ୍ବା ଆପଣ ଧୋକାର ବା ଫ୍ରଡର ଶିକାର ହେବେ ନାହିଁ। ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବାକୁ ନିୟନ୍ତ୍ରଣ କରିବ ସରକାର। ତେବେ ଏ ସମ୍ପର୍କରେ ଏକ ନିଷ୍ପତ୍ତି ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ନିଆଗଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଅଶ୍ୱତୀ ଏସ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବୃନ୍ଦା ଡି ସମେତ ଉଭୟ ବରିଷ୍ଠ ଅନ୍ୟାନ୍ୟ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଦୂରଗାମୀ ଅବହେଳିତ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଅନ୍ତରାଳ ପୂରଣରେ ଭୂମିକା ଗ୍ରହଣ କରିଥିବାରୁ ବୈଠକରେ ଅଧିକ ସ୍ୱଚ୍ଛତା ଏବଂ ପରିଚାଳନା ସ୍ଥିରତା, ନାଗରିକଙ୍କ ପାଇଁ ସୁଗମ୍ୟତାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ଏଥର କୁହାଯାଉଛି, ସମସ୍ତ ଘରୋଇ ଆମ୍ବୁଲାନ୍ସକୁ ମାନକୀକୃତ ପ୍ଲାଟଫର୍ମ ଅଧୀନକୁ ଆଣିବା ପାଇଁ ଅଭିଯାନ ଧରଣର ନିବନ୍ଧନ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅଭିଯାନ ଯାଞ୍ଚକୃତ ତଥ୍ୟ ଭଣ୍ଡାର ଗଠନ, ନିୟମ କାର୍ଯ୍ୟକାରୀ ସହିତ ସେବାର ଦକ୍ଷ ତୁରନ୍ତ ବିନ୍ୟାସକୁ ସହଜ କରିବ। ତେବେ କୁହାଯାଉଛି ଯେ ବୈଠକରେ ଘରୋଇ ଆମ୍ବୁଲାନ୍ସ ଚାଳକକୁ ନିବନ୍ଧନ କରିବା ପାଇଁ ସେମାନଙ୍କ ନିର୍ଦ୍ଦେଶାବଳୀ ପାଳନ କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପତ୍ନୀ ହୋଇପାରିବେ ସ୍ୱାମୀଙ୍କର ଆଇନଗତ ଅଭିଭାବକ। ସ୍ୱାମୀ ଯେତେବେଳେ କୋମାରେ ଥିବେ, କୌଣସି ନିଷ୍ପତ୍ତି ନେବାକୁ ଅକ୍ଷମ ଥିବେ, ସେଭଳି ସମୟରେ ପତ୍ନୀଙ୍କ ବ୍ୟତୀତ ଅନ୍ୟ କେହି ଜଣେ ଭଲ ଅଭିଭାବକ ହୋଇପାରିବେ ନାହିଁ। ସ୍ୱାମୀଙ୍କ ସହିତ ଜୀବନ ସବୁ ଦୁଃଖ ସୁଖ ବାଣ୍ଟିଥିବା, ତାଙ୍କର ଦାୟିତ୍ୱ ତୁଲାଇଥିବା ପତ୍ନୀ ଅଭିଭାବକ ଭାବେ ମାନ୍ୟତା ପାଇବା କେବଳ ଆଇନଗତ ଦୃଷ୍ଟିରେ ନୁହେଁ, ସାମାଜିକ ଓ ନୈତିକ ଦୃଷ୍ଟିରୁ ଯଥାର୍ଥ। ତେଣୁ ପତ୍ନୀ ସ୍ୱାମୀଙ୍କର ଆଇନଗତ ଅଭିଭାବକ ହୋଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମଧ୍ୟ କହିଛନ୍ତି। କୁନି କୁନି ପିଲାଙ୍କ ମୁହଁରେ ଫୁଟିଲା ହସ। ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ କରାଗଲା ନିଆରା ପ୍ରୟାସ। ତେବେ କୁହାଯାଉଛି, ଚକୋଲେଟଠୁ ଆରମ୍ଭ କରି ପେନ୍, ଆହୁରି ଅଧିକ ଜିନିଷ, ପିଲାମାନଙ୍କ ମନ ଭାରି ଖୁସ୍। ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ପିଲାମାନଙ୍କ ମୁହଁରେ ଟିକେ ହସ ଆଣିଦେବା ପାଇଁ ଚାଲିଛି ଛୋଟ ପ୍ରୟାସ। ସମଗ୍ର ବିଶ୍ୱରେ ପାଳିତ ହୋଇଛି 12ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର 35ଟି ସହର, ଭାରତରେ ବିଭିନ୍ନ ବିଶ୍ୱର 220 ଦେଶରେ ପାଳିତ ହୋଇଛି ଏହି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ରହିଛି ନେବର ଗୁଡ୍ ନେବର ଗୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ବାର୍ତ୍ତା। ଏହି ବାର୍ତ୍ତା କିଟ୍ ଓ କିସ୍ କଳିଙ୍ଗ ଟିଭି ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ଦୟାନନ୍ଦ ସର୍ଭେ ମିଶନ ଗୃହରେ, ଅନାଥ ଆଶ୍ରମ ଗୃହରେ, ବରିଷ୍ଠ ନାଗରିକ ଗୃହରେ, ଜରାଶ୍ରମ ଅନ୍ତର୍ବାସିକ ଗୃହରେ ମଧ୍ୟ ପାଳନ ହୋଇଛି। ତେବେ ସବୁଆଡ଼େ ବି ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏହି ଦିବସକୁ ସମସ୍ତେ ଖୁସିରେ ମଧ୍ୟ ପାଳନ କରିଛନ୍ତି। ଗୋଟେ ସବୁଠୁ ବଡ଼ ଦୁଃଖ ଖବର, ସାଙ୍ଗକୁ ବଞ୍ଚାଇବା ପାଇଁ ସାଙ୍ଗର ମୃତ୍ୟୁ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାଙ୍ଗର ମୃତ୍ୟୁ ହୋଇଗଲା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରର ବଡ଼ ପଦନା ଗାଁରେ ଏଭଳି ଘଟଣା ଘଟିଛି। ତେବେ କୁହାଯାଉଛି ଯେ ଶୁଭମ ମାନସ ଅନ୍ଧାରୀ ଗାଁର ଅନ୍ୟ ଜଣେ ସାଙ୍ଗକୁ ଜନ୍ମଦିନ ଭୋଜି ଖାଇବା ପାଇଁ ଯାଇଥିଲେ। ଛାତ ଉପରେ ଭୋଜି ଖାଉଥିବା ବେଳେ ହଠାତ୍ 11 କେବି ବିଦ୍ୟୁତ ତାରରେ ଆସିଥିଲେ ମାନସ। ତାଙ୍କୁ ବଞ୍ଚିବା ପାଇଁ ଶୁଭମ ଯାଇଥିଲେ ଆଉ ଶୁଭମ ଆଘାତ ହୋଇଥିଲେ। ଶୁଭମକୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ଶୁଭମଙ୍କର ମୃତ୍ୟୁ ହୋଇଛି। ଶୁଭମଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଇଦେଲା। ଜୁନ 12ରେ ମୁଖ୍ୟମନ୍ତ୍ରୀଙ୍କର ଏକ ବର୍ଷ ପୂରିବ କାର୍ଯ୍ୟକାରିତା। ତେବେ ଏ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଜଲ୍ଦି ବଡ଼ ବଡ଼ ଯୋଜନା ଆସିବ। 2 ବର୍ଷ ଭିତରେ ବେକାରୀ ସମସ୍ୟା ହଟିବ। 25 ଲକ୍ଷ ମହିଳା ଲକ୍ଷପତି ଦିଦି ବନିବେ। ତା ସହିତ ମଧ୍ୟ ଛାତ୍ରଛାତ୍ରୀକି 5000 ଟଙ୍କା ମିଳିବ। ଭତ୍ତା ଟଙ୍କା 3500 ମିଳିବ। ସୁଭଦ୍ରା ଯୋଜନା 15,000 ଟଙ୍କା ଏବେ ମିଳିବା ପାଇଁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ସମସ୍ତ ଯୋଜନାରେ ଫାଇଦା ପାଇବେ। ଚାଷୀମାନଙ୍କୁ 50% କ୍ଷତିପୂରଣ ରାଶି ମିଳିବ। ତେଣୁ ଏ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆହୁରି ବିକଶିତ ଓଡ଼ିଶା ହେବ, ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ ହେବ, କୌଣସି ପ୍ରକାର ଅଭାବ ହେବ ନାହିଁ। ଆଉ ଓଡ଼ିଶାବାସୀ ବାହାରକୁ ଯାଇ ଖଟିବେ ନାହିଁ, ଓଡ଼ିଶାରେ ରହି କାର୍ଯ୍ୟ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ମଧ୍ୟ ପ୍ରତି ଜିଲ୍ଲାରେ ହେବ। ଲୋକଙ୍କର ଯେକୌଣସି ସମସ୍ୟା ଅଛି, ପ୍ରତି ଜିଲ୍ଲାରେ ସମାଧାନ ହେବ। ଏ ନେଇକି ମଧ୍ୟ ଘୋଷଣା ହୋଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।